ଜୟ ଭୂତାତିହାତେ ଦେବୀ କାଳ।
ପ୍ରେମୀ ରାଷ୍ଟ୍ରବାଦୀ।
ସଂସ୍ଥାନେ ନାରାୟଣୀ ନମସ୍ତେ। या देवी सर्वभूतेषु छायारूपमर्दिनि रम्यकपर्दिनि शैलसुते तुण्डित शुण्ड गजाधिपते रिपुगजगण्।
ମୁଁ ତାପସ ରଞ୍ଜନ ମାତା, ଭାରତୀୟ ଜନତା ପାର୍ଟିର ନୟାଗଡ଼ ଜିଲ୍ଲା ସମ୍ପାଦକ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଅନୁଷ୍ଠିତ ହେଉଛି ଏବଂ ପ୍ରତି ଶହୀଦଙ୍କ ପରିବାରରୁ ଏବଂ ପ୍ରତ୍ୟେକ ଘରୁ ସେମାନଙ୍କ ଅଗଣାରୁ ଆଉ ତୁଳସୀ ଗଛ ମୂଳୁ ମାଟି ସଂଗ୍ରହ କରାହେଉଛି। ଯେଉଁ ମାଟିକି ଦିଲ୍ଲୀ ଯିବ, ସେଠି ଅମୃତ ବାଟିକାରେ ପଡ଼ିବ। ସବୁ ବୀର ଶହୀଦଙ୍କର ମାଟିରେ ସେ ଜିନିଷ ତିଆରି ହେବ, ଯାହା ଗୋଟେ ଏକ ଭିନ୍ନ ପରମ୍ପରା ସୃଷ୍ଟି କରୁଛି। ଆଜି ଏହା ଖତିଆ ଗ୍ରାମ ପଞ୍ଚାୟତର ଶ୍ରୀ ଶ୍ରୀ ବାବା ଲୋକେଶ୍ୱରନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରୁ ଏହା ଆରମ୍ଭ କରାଗଲା। ଏଥିରେ ଆମ ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଏବଂ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ଯୋଗଦାନ ଦେଇଛନ୍ତି। ବହୁଳ ମାତ୍ରାରେ ଏଥିରେ ଲୋକମାନେ ଆକୃଷ୍ଟ ହୋଇଛନ୍ତି ଏ କାର୍ଯ୍ୟକ୍ରମ ପାଇଁ ଏବଂ ଦଳଗତ ନିର୍ବିଶେଷରେ ସମସ୍ତେ ତାଙ୍କ ଅଗଣାରୁ ମାଟି ଆଣି ଏବଂ ଚଉରାମୂଳୁ ମାଟି ଆଣି ଦେଉଛନ୍ତି ଏବଂ ସେ ଯେଉଁ ଅମୃତ କଳସ ଏଠୁ ଯାଉଛି, ତାହାକୁ ବନ୍ଦାପନା କରୁଛନ୍ତି, ତାକୁ ପୂଜାର୍ଚ୍ଚନା କରୁଛନ୍ତି। ଏହା ଗୋଟେ ନିଶ୍ଚିନ୍ତ ଭାବରେ ଆମକୁ ଆଗ୍ରହ ଦେଉଛି ଏବଂ ଆଗକୁ ବଢ଼ିବାକୁ ସାହାଯ୍ୟ କରୁଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆଗ୍ରହ ସହକାରେ ଗ୍ରହଣ କରୁଛନ୍ତି, ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ଏଥିରେ ଖୁସି ବ୍ୟକ୍ତ କରୁଛନ୍ତି।
ସୁଶାନ୍ତ କୁମାର ବେହେରା, ଦାୟିତ୍ୱ ଦୃଷ୍ଟିରୁ ରଣପୁର ଗ୍ରାମୀଣ ମଣ୍ଡଳର ସଭାପତି ଦାୟିତ୍ୱ ଅଛି। ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପରିକଳ୍ପନା ଅଛି ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମର, ଗୋଟେ ବିରାଟ କାର୍ଯ୍ୟକ୍ରମ ଏବଂ ଅମୃତମୟ କାର୍ଯ୍ୟକ୍ରମ। ବୀର ସନ୍ତାନମାନଙ୍କୁ, ଭାରତବର୍ଷର ବୀର ସନ୍ତାନମାନଙ୍କୁ, ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ଘରୁ ଏବଂ ପ୍ରତ୍ୟେକ ଧର୍ମାନୁଷ୍ଠାନରୁ, ମଠ ମନ୍ଦିର, ଏମିତିକି ଚଉରାମୂଳରୁ ମଧ୍ୟ ମାଟି ସଂଗ୍ରହ କରିକି ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ, ସମ୍ମାନ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ପରିକଳ୍ପନା। ସେଇ ଯୋଜନାକୁ ତାଙ୍କର ଦୂତ ରୂପେ ଆମେ ଏହି କାର୍ଯ୍ୟକୁ ସମ୍ପାଦନ କରି ଭାରତବର୍ଷର ଯେତେ ବିଗତ ଦିନରେ ସଂଗ୍ରାମୀମାନେ ଥିଲେ, ଆଗକୁ ଯେତେ ସଂଗ୍ରାମୀମାନେ ଅଛନ୍ତି, ପ୍ରତ୍ୟେକ ଘରେ କିଏ ନା କିଏ ଜଣେ ସଂଗ୍ରାମୀ ଜନ୍ମ ନେଇଛି। ସେ ବ୍ରିଟେନ ଏଗେନଷ୍ଟରେ ହେଉ, ଫରାସୀ ହେଉ, ଡଚ୍ ହେଉ, ମୋଗଲ ହେଉ, କାହା ନା କାହା ବିରୁଦ୍ଧରେ କି ପ୍ରତ୍ୟେକ ଘରେ ଜନ୍ମ ନେଇଛନ୍ତି ସ୍ୱାଧୀନତା ସଂଗ୍ରାମୀ। ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ପ୍ରତ୍ୟେକ ଘରୁ ଅମୃତ ମାଟି ସଂଗ୍ରହ ହେଇ ଏକ ଅମୃତ ବାଟିକା ନିର୍ମାଣ ହେଉଛି ଦିଲ୍ଲୀରେ। ସେଇ ଦିଲ୍ଲୀରେ ବାଟିକା ନିର୍ମାଣ ହେବାର ଉଦ୍ଦେଶ୍ୟ ଯେ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଖତିଆ ପଞ୍ଚାୟତ ଏବଂ ଦର୍ପନାରାୟଣପୁର ପଞ୍ଚାୟତ, ବାଉଁଶଗଡ଼ ପଞ୍ଚାୟତ କାର୍ଯ୍ୟକ୍ରମ ଅଛି ଯେ ଖତିଆ ପଞ୍ଚାୟତ ଯେହେତୁ ବୀର ମାଟିର ପଞ୍ଚାୟତ, ଏହି ମାଟିରୁ, ବୀର ମାଟିର ପରିବାରରୁ ଏବଂ ବୀର ମାଟିର ଗାଁରୁ ଅମୃତ ମାଟି ସଂଗ୍ରହ ହେଇ ଅମୃତ ବାଟିକାରେ ତାଙ୍କୁ ସମର୍ପଣ ଉଦ୍ଦେଶ୍ୟରେ, ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଏ ମାଟି ଯାଉଛି। ଏହି କାର୍ଯ୍ୟକ୍ରମରେ ଆମର ପ୍ରାର୍ଥୀ, ବିଧାନସଭାର ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଶ୍ରୀମତୀ ସୁରମା ପାଢ଼ୀ ଯୋଗ ଦେଉଛନ୍ତି। ତା ସହିତ ଏମ୍ପି ପ୍ରାର୍ଥୀ ଶ୍ରୀମାନ ସମ୍ବିତ ଭାଇ, ସମ୍ବିତ ପାତ୍ର ମଧ୍ୟ ଯୋଗ ଦେଉଛନ୍ତି। ତା ସହିତ ଜିଲ୍ଲା କାର୍ଯ୍ୟକର୍ତ୍ତା, ବିଜେପିର ଜିଲ୍ଲା କାର୍ଯ୍ୟକର୍ତ୍ତା, ମଣ୍ଡଳ କାର୍ଯ୍ୟକର୍ତ୍ତା, ପଞ୍ଚାୟତ କାର୍ଯ୍ୟକର୍ତ୍ତା, ବୁଥ କାର୍ଯ୍ୟକର୍ତ୍ତା ସହିତ ବହୁ ପୁରୁଷ ଏବଂ ମହିଳା କର୍ମୀ ମଧ୍ୟ ଉତ୍ସାହିତ ଅଛନ୍ତି। ଯେହେତୁ ବୀର ମାଟିର, ନିଜ ମାଟିର, ଆମ ପୁଅର ମାଟିର ଅମୃତ ମାଟି ଅମୃତ ବାଟିକାରେ ସମର୍ପଣ ଉଦ୍ଦେଶ୍ୟରେ ଯାଉଛି। ଧନ୍ୟବାଦ।
ଏକମାତ୍ର ବଳିଷ୍ଠ ବିକଳ୍ପ ଡାକ୍ତର ସମ୍ବିତ।